ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିକଟସ୍ଥ ସୋରଣ କାଳୁପଡ଼ା ରାସ୍ତା ନିର୍ମାଣରେ ଅନିୟମିତତା ହୋଇଥିବାରୁ ଅଭିଯୋଗ ହୋଇଛି। ବହୁ ବର୍ଷ ଧରି କାଳୁପଡ଼ାରୁ ସଂଯୋଗ କରୁଥିବା ସୋରଣ ଆରଡି ରାସ୍ତା ପ୍ରଶାସନର ଅବହେଳାରୁ ମରାମତି ନ ହୋଇ ମରଣଯନ୍ତା ପାଲଟିଥିଲା। ଜନସାଧାରଣଙ୍କ ଦାବି ପରେ ସ୍ଥାନୀୟ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏ ରାସ୍ତାର ମରାମତି କାମ ପାଇଁ ଶୁଭ ଦେଇ 50 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁର କରିଥିଲେ। ଏହି କାମକୁ ସ୍ପମ୍ କମ୍ପାନୀ ହାତକୁ ନେଇ ଅତି ନିମ୍ନମାନର କାମ କରିଥିବାରୁ ଏହି ଅଞ୍ଚଳ ଜନସାଧାରଣ କାମ ବନ୍ଦ କରାଇଥିଲେ। ଏପରିକି ସୋରଣ ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ସ୍ୱାମୀ ସୁକାନ୍ତ ପ୍ରଧାନ କହୁଛନ୍ତି ଯେ ଏ କାମ ବିନା ସୂଚନା ଫଳକ ସହ ଉପରେ ଖାଲି ଗୋଡ଼ି ପଡ଼ିଥିବାର ଦର୍ଶାଇଛନ୍ତି ଏବଂ ବିଭାଗୀୟ କୌଣସି ଅଧିକାରୀ ନାହାନ୍ତି, ଯାହାଫଳରେ କାମ ଅତି ନିମ୍ନମାନର ହୋଇଥିବାର ଦେଖାଯାଇଛି। ଲୋକମାନେ କାମ ବନ୍ଦ କରିଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ଲୋକମାନେ।
ଏଇନା ଯେମିତି କହୁଛ ହେଇଯାଇଛି ବୋଲି, ଆଗରୁ କଣ ପାଇଁ ସେମିତି କଲେନି? ଏବେ ଯେମିତି କହୁଛନ୍ତି ହେଇଯାଇଛି, ମୁଁ ଭଲରେ କରିଦେବି ବୋଲି, ସେଇଟା ଆଗରୁ କାହିଁ ଭଲରେ କଲେନି?
ଭଲରେ କରୁଛୁ ନା।
ଭଲରେ କରିଛ, ଆଉ ଲୋକ କମ୍ପ୍ଲେନ କରୁଛନ୍ତି।
ପ୍ରଥମେ ଏଠି ଆଲୋକତରା ପଡିଥାନ୍ତା ନା ନାହିଁ, ଓଳିଆ ହେଇଥାନ୍ତା ନା ନାହିଁ? କାମ ହେଇଚାକୁ ଇଏ ଗୋଟେ କାମ, ଆମେ ମଣିଷ ମାରିବୁ ଏ କାମ।
ଏ ଫଣ୍ଡ ଦ୍ୱାରା କାର୍ଯ୍ୟ ହେଇପାରିବ। ତାର ଫଳକ ମାରିନାହାନ୍ତି। ତାପରେ କେତେ ଏଷ୍ଟିମେଟ୍ କାମ ମଧ୍ୟ କେମିତି କରାଯିବ, ତା ମଧ୍ୟ ଏଇଠି ଯେ ଜାଗାରେ ପହଞ୍ଚି ନାହାନ୍ତି। ତାଙ୍କର ଯେଉଁ ଅଛନ୍ତି ଇଏ ଆମର କଣ୍ଟ୍ରାକ୍ଟର, ତାଙ୍କ ମାଧ୍ୟମରେ କାମ ଚାଲିଛନ୍ତି। ତାପରେ ସେ ଦେଖାନାହାନ୍ତି। ତାପରେ କାମ ଅତି ନିର୍ମାଣ ହେଇଥିବାରୁ ଆମ ଗାଁରେ କିଛି ଭାଇମାନେ ଆଉ ବ୍ୟକ୍ତିମାନେ ଆସି ଅଭିଯୋଗ କରିଛନ୍ତି, ନାଇଁ, ଏସ୍ ଟି ଅନୁସାରେ କାମ କରାଯିବ, ଏସ୍ ଟି ଯାଇ ରହିବେ ଆଉ ଏସ୍ ଟି କାମ କେମିତି କରାହବ, ନିହାତି ଆବଶ୍ୟକତା ପଡ଼ୁଛି।
ଯେଉଁ ନିମ୍ନମାନର କାମ ହେଇଛି, ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି କି? କିମ୍ବା ଏଇ ଯେଉଁ ରାସ୍ତାଟା ଯେଉଁ ଏତେ କୋଉଠି କୋଉ ଯାଏଁ ସଂଯୋଗ ହେଇଛି, ଆଉ ଏ ରାସ୍ତା ଉପରେ କେତେ ଲୋକ ପ୍ରାୟ ଯିବା ଆସିବା କରନ୍ତି, ଆଉ ଏଇ ରାସ୍ତା ଉପରେ ମାନେ କେତେ ଲୋକ ନିର୍ଭର କରିକି ମାନେ ଚଳନ୍ତି?
ଏ ରାସ୍ତା ଉପରେ ଦୀର୍ଘ ପ୍ରାୟ 30-40 ଲୋକ ନିର୍ଭର କରି ଚଳୁଛନ୍ତି। ଏ ରାସ୍ତା ସହିତ 70ଟି ଗ୍ରାମ ସଂଲଗ୍ନ ଅଛି।
ନା, ଶୁଣା ହଉଛି ଆଜ୍ଞା, ଆପଣଙ୍କର ଏ ରାସ୍ତାରେ ପ୍ରାୟ କ'ଣ 100ଟି ଗାଁ ଏଇ ରାସ୍ତାରେ ନିର୍ଭର କରନ୍ତି?
ହଁ, ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବେ ନିର୍ଭର କରି।
ଆଚ୍ଛା, ଦୈନିକ ଆପଣଙ୍କର କ'ଣ ଏ ରାସ୍ତାରେ 15-20 ହଜାର ଯାତ୍ରୀ ଯାତାୟାତ କରନ୍ତି ନା ନାଇଁ ତାଠାରୁ କମ୍?
ନାଇଁ, 15-20 ହଜାର ଯାତାୟାତ କରନ୍ତି। ତାପରେ ଗାଡ଼ି ସଂଖ୍ୟା ଆମର ଯଦି ବାଇକ୍ ଦେଖିବା, 500-700 ଯିବା ଆସିବା କରୁଛି, ବସ୍ ଯିବା ଆସିବା କରୁଛି, ଅଟୋ ମଧ୍ୟ ଯିବା ଆସିବା କରୁଛି।
ଏ ବିବାଦରେ ଆପଣ କାହାକୁ ଅଭିଯୋଗ କରିଥିଲେ କି କିମ୍ବା ଜଣାଇଥିଲେ କି ଏ ଯେଉଁ
Bureau report, Chilka news.